ଗୁଣୁପୁର ଭେଙ୍କଟେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏମ୍ଆର୍ଟ ସେଣ୍ଟର୍ ଫର୍ ଆର୍ଟସ୍ ଏଣ୍ଡ କଳଚର୍ ଅଫ୍ ଇଣ୍ଡିଆ, ଗୁଣୁପୁର କେନ୍ଦ୍ର ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର କୁନି କୁନି ନୃତ୍ୟଶିଳ୍ପୀଙ୍କୁ ନେଇ ଆୟୋଜିତ ଜାତୀୟ ସ୍ତରୀୟ ନୃତ୍ୟ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ ପୂର୍ବକ ଗୌରବ ହାସଲ କରିଥିବା ଆମ ଅଞ୍ଚଳର କୁନି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଅଛି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆୟୋଜିକା ତଥା ଅନୁଷ୍ଠାନର ମୁଖ୍ୟ ସୁଶ୍ରୀ ସସ୍ମିତା ପଣ୍ଡା ସମସ୍ତ ଅତିଥିଙ୍କୁ ନିମନ୍ତ୍ରଣ ପୂର୍ବକ ଆୟୋଜିତ ସଭା ଓ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ରୂପେ ଅକ୍ଷୟ ଦାସ, ନିମନ୍ତ୍ରିତ ଅତିଥି ରୂପେ ସଙ୍ଗୀତଜ୍ଞ ଗୌରୀ ତ୍ରିପାଠୀ, ସୁନାମଧନ୍ୟା କଣ୍ଠଶିଳ୍ପୀ ଶର୍ମିଳା ସାମନ୍ତରା ଓ କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ ନୃତ୍ୟଶିଳ୍ପୀଙ୍କୁ ପ୍ରଶଂସା କରି ଉତ୍ସାହିତ କରିଥିଲେ। ଏହି ଅବସରରେ ଗତ ଅଗଷ୍ଟ 27 ଓ 28 ତାରିଖରେ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ ସାତ ଜଣ କୁନି କଳାକାର ତପସ୍ୱିନୀ ମାଳି, ମାନସିକା ପଟ୍ଟନାୟକ, ତନ୍ମୟୀ ତ୍ରିପାଠୀ, ଉଦିତା ସେଠୀ, ସୋନାକ୍ଷୀ ବେହେରା, ତନ୍ମୟୀ ପଣ୍ଡା, ମଧୁଶ୍ରୀ ବେହେରାଙ୍କ ସମେତ 30 ଜଣ କୁନି କୁନି କଳାକାରଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଅଭିଭାବକ ଯୋଗ ଦେଇଥିଲେ, ଯଥା ପ୍ରଣବ ଚୌଧୁରୀ, ଗଣେଶ ମାଳି, ଇନ୍ଦିରାକ୍ଷୀ ଦାସ, ରୋଜି କୋରା, ସନ୍ଧ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଗଣେଶ ମାଳି ମଞ୍ଚ ପରିଚାଳନା କରିବା ସ୍ଥଳେ ସ୍ମୃତି ପ୍ରଜ୍ଞା ଦାସ ଓ ଶ୍ରିୟା ସେନାପତି ଉପସ୍ଥାପନା କରିଥିଲେ। ଆଗାମୀ ଦିନରେ ଏହି ପ୍ରତିଷ୍ଠାନ ଏପରି ଅନେକ ଲୁକାୟିତ ପ୍ରତିଭାଙ୍କୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରିବାର ପ୍ରତିଶ୍ରୁତିବଦ୍ଧ ବୋଲି ପରିଶେଷରେ ସୁଶ୍ରୀ ସସ୍ମିତା ପଣ୍ଡା ମତପ୍ରକାଶ କରିଥିଲେ। ପରିଶେଷରେ ସଞ୍ଜୀବ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣୁପୁରରୁ ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।